ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ସମୟରୁ ହିଁ ତା ଜୀବନରେ ନବଗ୍ରହର ସଂଯୋଗ ହୋଇଯାଇଥାଏ। ଏହି ନବଗ୍ରହ ଜାତକର କୁଣ୍ଡଳୀରେ ଉଚିତ ସ୍ଥାନରେ ରହିଥିଲେ ସବୁ କ୍ଷେତ୍ରରେ ବ୍ୟକ୍ତିକୁ ସଫଳତା ମିଳିଥାଏ। ଯଦି ସେହି ଗ୍ରହ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହିଥାନ୍ତି, ତେବେ ବ୍ୟକ୍ତି ଅନେକ କିଛି ଶାରୀରିକ, ମାନସିକ ଏବଂ ଆର୍ଥିକ ସମସ୍ୟା ଦେଇକି ଅତିବାହିତ କରିଥାଏ ସମୟ। ତାହେଲେ ଆସନ୍ତୁ ଜାଣିବା ଲାଲକିତାବ ଗ୍ରନ୍ଥ ମାଧ୍ୟମରେ ଏହି ନବଗ୍ରହକୁ ଆମେ କିପରି ଭାବରେ ମଜବୁତ କରିପାରିବା। ସୂର୍ଯ୍ୟ ଗ୍ରହ, ଗ୍ରହଙ୍କର ରାଜା ସୂର୍ଯ୍ୟଦେବ ଜାତକର କୁଣ୍ଡଳୀରେ ଆତ୍ମବିଶ୍ୱାସ, ମାନ, ସମ୍ମାନ, ଯଶ, ସ୍ୱାସ୍ଥ୍ୟ ଓ ସୁଖର କାରକ ଗ୍ରହ ଅଟନ୍ତି। ତେଣୁ କୁଣ୍ଡଳୀରେ ସୂର୍ଯ୍ୟ ଗ୍ରହଙ୍କୁ ମଜବୁତ କରିବା ପାଇଁ ଲାଲକିତାବ ଅନୁଯାୟୀ ନଦୀରେ ବହିଯାଉଥିବା ଜଳରେ ତମ୍ବା ପଇସା ପ୍ରବାହିତ କରିବା ଅତ୍ୟନ୍ତ ଶୁଭ ଅଟେ। ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହଙ୍କ ଶୁଭତ୍ୱ ବୃଦ୍ଧି କରିବା ପାଇଁ ଧଳା କପଡ଼ା ଆପଣମାନେ ପିନ୍ଧନ୍ତୁ, ଧଳା ଚନ୍ଦନର ତିଳକ କରନ୍ତୁ। ଯାହାଙ୍କ କୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ରହିଥାନ୍ତି, ସେ ରାତିରେ ଦୁଗ୍ଧ ପିଇବା ଉଚିତ ନୁହଁ। ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହକୁ ମଜବୁତ କରିବା ପାଇଁ ଆପଣମାନେ କିଛି ଗରିବ ଲୋକଙ୍କୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଲାଲ ରଙ୍ଗର ରୁମାଲରେ ପାନ ମଧୁରୀ ବାନ୍ଧି ଆପଣଙ୍କର ଶୋଇବା ଘରେ ରଖନ୍ତୁ। ବୁଧ ଗ୍ରହ, ଭାଷା, ଶିକ୍ଷା, ବୁଦ୍ଧି ଓ ବେପାରରେ ଶୁଭତ୍ୱ ପାଇଁ ବୁଧ ଗ୍ରହ କୁଣ୍ଡଳୀରେ ମଜବୁତ ହେବାର ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଘରେ ତୁଳସୀ ଗଛଟିଏ ଲଗାନ୍ତୁ। ଏହା ଛଡ଼ା ଲାଲକିତାବ ଅନୁଯାୟୀ ବୁଧବାର ଦିନ କପଡ଼ାରେ ସବୁଜ ଚୁଡ଼ି ଏବଂ କିଛି ପଇସା ରଖି କିନ୍ନରମାନଙ୍କୁ ଦାନ କରନ୍ତୁ। ବୃହସ୍ପତି ଗ୍ରହ, ସୂତାକୁ ହଳଦୀରେ ରଙ୍ଗ କରି କୌଣସି ଓସ୍ତ ଗଛରେ ବାନ୍ଧି ଦିଅନ୍ତୁ। ସବୁଦିନ ଆପଣମାନେ କେଶର ତିଳକ କରନ୍ତୁ। ଶୁକ୍ର ଗ୍ରହ, ଶୁକ୍ର ଗ୍ରହର ଶୁଭ ପରିଣାମ ପାଇଁ ଲାଲ କିତାବ ଅନୁଯାୟୀ ଧଳା ପଥରରେ ଧଳା ଚନ୍ଦନ ଘଷି ବହିଯାଉଥିବା ପାଣିରେ ଆପଣମାନେ ଭସେଇ ଦିଅନ୍ତୁ। ଶନି ଗ୍ରହ, ଶନି ଗ୍ରହଙ୍କ ଶୁଭତ୍ୱ ପାଇଁ ବହିଯାଉଥିବା ଜଳରେ ଆପଣମାନେ ନଡ଼ିଆଟିଏ ଭସେଇ ଦିଅନ୍ତୁ। ରାହୁ ଗ୍ରହ, ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ରାହୁ ମଜବୁତ ଥାଆନ୍ତି, ସେ ସବୁ ପରିସ୍ଥିତିରୁ ସଂଘର୍ଷ କରିକି ବାହାରି ଆସିଥାନ୍ତି। ରାହୁଙ୍କର ଶୁଭତ୍ୱ ପାଇଁ ରୂପାର ହାତୀକୁ ଆପଣମାନେ ଘରେ ରଖନ୍ତୁ ବା ଏହାକୁ ଜଳରେ ପ୍ରବାହିତ କରିଦିଅନ୍ତୁ। କେତୁ ଗ୍ରହ, କେତୁଙ୍କର ଶୁଭତ୍ୱ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରିବା ଦରକାର। ଏହା ଛଡ଼ା ଘରେ କୁକୁର ଆପଣମାନେ ପାଳନ କରନ୍ତୁ କିମ୍ବା ଧଳା ଓ କଳା ରଙ୍ଗର କମ୍ବଳ ଆପଣମାନେ ଗରିବଙ୍କୁ ବାଟନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ନବଗ୍ରହ ଏବଂ ଏହି ନବଗ୍ରହକୁ ଆମେ କିପରି ଭାବରେ ବଳିଷ୍ଠ କରିବା, ଯାହାଦ୍ୱାରା ଆମର କୁଣ୍ଡଳୀରେ ଏମାନଙ୍କର ପ୍ରଭାବ ବହୁତ ଭଲ ପଡ଼ିବ ଏବଂ ଯାହାଦ୍ୱାରା ଆମର ଜୀବନ ସହଜ, ସରଳ, ସୁନ୍ଦର ହେଇଯିବ। କୌଣସି ପ୍ରକାରର ବାଧାବିଘ୍ନ ଆମକୁ ଆସିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।